ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି କର୍ମଚାରୀ। ବାଲିପାଟଣା ଥାନା ପିପିଲି ସବଡିଭିଜନ ସେକ୍ସନ 1 ବିଲ୍ ଆଦାୟ ଟିମ୍ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ମୁକୁନ୍ଦ ଦାସପୁରର ଜଣେ ଉପଭୋକ୍ତା। ଟିମ୍ ମେମ୍ବର ଡିସି ମୁଖ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନେତୃତ୍ୱରେ ମୁକୁନ୍ଦ ଦାସପୁରକୁ ବକେୟା ବିଲ୍ ଆଦାୟ କରିବାକୁ ଯାଇଥିଲେ। ଗାଁରେ ପଶିବା ବାଟରେ ସ୍ଥାନୀୟ ୱାର୍ଡ ସଭ୍ୟ ସାମସୁଦ୍ଦିନ ଓରଫ ବାଦଶାହା ଚୋରାରେ ତାର ହୁକ ପକାଇ ଘରକୁ ଲାଇନ୍ ନେଇଥିବା ଅଭିଯୋଗ ହୋଇଥିଲା। ତେବେ ବିଲ୍ ଆଦାୟ ଟିମ୍ର ଏମ୍ବିସି ସୁପରଭାଇଜର ରାଜେଶ ସାହୁ ବକେୟା ବିଦ୍ୟୁତ ବିଲ୍ ମାଗିବା ସହିତ ଲାଇନ୍ କାଟିବାକୁ କହିଥିଲେ। ଏନେଇ ବାଦଶାହ ଉତ୍କ୍ଷିପ୍ତ ହୋଇ ରାଜେଶଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଉଁଶରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହିତ ଘଟଣାରେ ସମ୍ପୃକ୍ତ ଜଣକୁ ଅଟକ ମଧ୍ୟ ରଖିଛି।
କଞ୍ଜୁମର ପେମେଣ୍ଟ ଦେଉନଥିଲେ, ମାର୍ଚ୍ଚ ମାସଠାରୁ ପେମେଣ୍ଟ ଦେଇନାହାନ୍ତି। ତ ସେ କଞ୍ଜୁମରକୁ ଆମ ଲିଷ୍ଟ ହିସାବରେ ଆମେ ଷ୍ଟାଫ୍ ମାନେ ଯାଇଥିଲୁ। ଗୋଟେ କଞ୍ଜୁମର ତ ସିଏ ହେଲା ହୁକ ପକେଇକି ଲାଇନ୍ ଜାଳୁଥିଲା। ତ ତାକୁ ଆମେ ଅପୋଜ କଲୁ ଯେ ଭାଇ, ତୁମେ କ'ଣ ପାଇଁ ହୁକ ପକେଇଛ? ଲାଇନ୍ କାଟିବା ଭିତରେ ସିଏ ଆମକୁ ଅଶ୍ଳୀଳ ଭାଷା ୟୁଜ୍ କରିକି ଗାଳି ଦେଲା ଆମ ଷ୍ଟାଫ୍ ମାନଙ୍କୁ। ତ ମୁଁ ସେଠୁ ଯାଇକି ପହଞ୍ଚିଲା ପରେ ଯେ ମୁଁ କହିଲି, ଆରେ କ'ଣ ହେଇଛି? ଏଇ କଥା କହିବା ଭିତରେ ସେ ମୋତେ ବାଉଁଶରେ ଧରିକି ପୁରା ବାଡ଼େଇଲା, ପଛଆଡ଼ୁ ଆସିକି ଆକ୍ରମଣ କଲା, ଯାହାଫଳରେ ମୁଁ ବହୁତ ମୋର ବଡ଼ିର ବହୁତ ଜାଗାରେ ହେଲା ଆଘାତ ଲାଗିଛି।
ସବୁ ସେତିକି କହିଲେ ଯେ ଆଉ ଆଙ୍କ ଲାଇନ୍ ଖୋଲିଲେ କ'ଣ ହେବ? ଇଏ ତ ଏମିତି ହୁକ ପକେଇ ଜଳାଉଛନ୍ତି, ଆଙ୍କୁ କ'ଣ ଆଉ କାହିଁକି ଲାଇନ୍ ଖୋଲିବ? ଏତିକିରେ ସିଏ କହିବା କଥା, ଚୋରି କରି ଜଳାଉଛନ୍ତି, କାହିଁକି କହିଲେ ବୋଲି କହି ତାକୁ ବାଡ଼େଇଲେ ଫଟକିନା।